ପାଣ୍ଡିଆନ ପୁରା ଲୟାନ। ନବୀନ ପଟ୍ଟନାୟକ ସାତ ଜନ୍ମରେ ତା ବାପା ଯେ ଦେଖିନଥିବ ଏତେ ପଇସା। ବିଜୁ ପଟ୍ଟନାୟକ ଘର ଦ୍ୱାର ବିକ୍ରି କରି ରାଜନୀତି କରିଛି, ପଇସା କମେଇଥିଲା ମହତାଙ୍କ ପାଇଁ। ଯେତେ ପାପି ଏ ଯେମିତି ଆମର ମହାପାପୀ ହେଉଛି କିଏ? ନରେନ୍ଦ୍ର ମୋଦି। ଲୁଟ୍ କରିଦେଲା ଦେଶଟାକୁ। 11ଟା ଏରୋଡ୍ରମ୍ ବିକ୍ରି କରିଛି ସେ ଗୁଜୁରାଟ ସହ, 7ଟା ବନ୍ଦର ବିକ୍ରି କରିଛି ସେ, 73ଟା ଇଣ୍ଡଷ୍ଟ୍ରି ବିକ୍ରି କରିଛି ସେ। ଏଇନା ତାଙ୍କର ବିଜେପିର ଫଣ୍ଡ 44,000 କୋଟି। ଗୋଟେ ଘର ଭଡ଼ାରେ ଥିଲେ। ଏଠି ସେମିତି ନବୀନ ବାବୁ ଯେତେବେଳେ ଆଇଲେ, ତାଙ୍କୁ ଚାନ୍ଦା କରି ଅଣା ହେଇଥିଲା। ଯିଏ ଚାନ୍ଦା ଦେଇଥିଲେ ସେ ଏଇନା ବିଦାୟ। କିଏ କିଏ? ଦିଲୀପ ରାୟ ଢୋ, ବିଜୟ ମହାପାତ୍ର ଢୋ, ନଳିନୀ ଠୋ, ସେ ଚାଲିଗଲାଣି। ରାମକୃଷ୍ଣ ପଟ୍ଟନାୟକ ଠୋ, ସେ ଉଡ଼ୁଛନ୍ତି। ଆସିଲେ କିଏ? ପ୍ୟାରୀ ମହାପାତ୍ର। ସେ ରାମ୍ପିଲେ, ଆଇଏସ୍ ଛାଞ୍ଚ ପୂରେଇକିରି ପୁଳେ ଭର୍ତ୍ତି କରିଦେଲେ ନବୀନ ଫଣ୍ଡରେ। ଯେତେବେଳେ ସେ ଦେଖିଲେ ଏତେ ଫଣ୍ଡ ହେଇଗଲାଣି, ସେ ଭାବିଲେ ମୁଁ ମୁଖ୍ୟମନ୍ତ୍ରୀ ହେଇଯିବି। ତାଙ୍କ ଲୋଭ ଲଢ଼େଇଲା, ସେ ଢୋ। ତାପରେ ଏଇନା ପାଣ୍ଡିଆନ ପୁରା ଲୟାନ। ନବୀନ ପଟ୍ଟନାୟକ ସାତ ଜନ୍ମରେ ତା ବାପା ଯେ ଦେଖିନଥିବ ଏତେ ପଇସା। ବିଜୁ ପଟ୍ଟନାୟକ ଘର ଦ୍ୱାର ବିକ୍ରି କରି ରାଜନୀତି କରିଛି, ପଇସା କମେଇଥିଲା ମହତାଙ୍କ ପାଇଁ। ଜାଣିଥାନ୍ତୁ ଆପଣମାନେ, କଳିଙ୍ଗ ଟ୍ୟୁବ୍ ଦେଇଥିଲା ମହତାବ ତାଙ୍କୁ, ସାଇକେଲ ଟେଣ୍ଡର ଦେଇଥିଲା ତାଙ୍କୁ। ସେତେବେଳେ ଇଣ୍ଡିଆରେ ସାଇକେଲ ହେଉନଥିଲା। ଗ୍ରୀନ୍ ମଣ୍ଡଳ ରାଲେ ସିଆଡ଼ୁ ଆସେ ଫରେନ୍ରୁ, ଗୋଟେ ଗୁଜୁରାଟୀ ନିଏ। ମହତାବ ଥିଲେ commerce industry minister. Biju Patnaik କହିଲା, ମୋତେ ଟିକେ ମଣିଷ କରିଦିଅ ନା।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.